ଆଳୁର ଯେକୌଣସି ରୋଷେଇ କରିବା ସମୟରେ ଆମେ ଆଳୁର ଚୋପା ଛଡ଼େଇକି ଫିଙ୍ଗି ଦେଇଥାନ୍ତି, କିନ୍ତୁ ଆଜି ସେ ୱେଷ୍ଟ ଆଳୁ ଚୋପାରୁ ଆଜି ଏକ ରେସିପି ନେଇ ଆସିଛି, ଯେଉଁଟାକି ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଆପଣ ମଧ୍ୟ ଏଇଭଳି ଥରେ ଟ୍ରାଏ କରନ୍ତୁ, କେବେ ବି ଆପଣ ଆଳୁ ଚୋପାକୁ ଫିଙ୍ଗିବାକୁ ଇଚ୍ଛା ହିଁ କରିବେନି। ନମସ୍କାର, କିଚେନ୍ ପଏଣ୍ଟ ନମି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତରକାରୀ କରିବା ପାଇଁ ଆପଣଙ୍କର ଯେତିକି ଆଳୁ ଆବଶ୍ୟକ, ସେତିକି ଆଳୁର ଆପଣ ଏଠାରେ ଚୋପା ଛଡ଼େଇ ଦେଇକି ତାକୁ ଭଲ ଭାବରେ ଧୋଇଦେବେ। ଭଲ ଭାବରେ ଧୋଇ ସାରିବା ପରେ ତା'ର ପାଣି ଗୁଡ଼ିକ ଛାଣିଦେବେ, ଯେପରିକି ଆଳୁରୁ ପାଣି ଗୁଡ଼ିକ ବାହାରିଯିବ। ମଚକିକି ଧୋଇଦେଲି। ତ ଏବେ ତାକୁ ଟିକେ କିଛି ସମୟ ପାଇଁ ପ୍ଲେଟ୍ରେ ସଜେଇଦେବି। ପ୍ଲେଟ୍ରେ ସଜେଇ ସାରିବା ପରେ ତା ଯେତିକି ୱେଷ୍ଟ ପାଣି ଯେତିକି ବାହାରିବ, ତ ସେ ପାଣିକୁ ବି ନିକାଡ଼ିକି ବାହାର କରିନେବି। ଆପଣଙ୍କର ଆଳୁ ଚୋପାର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠାରେ ପ୍ଲେଟ୍ ବଡ଼ କି ଛୋଟ ନେଇପାରିବେ। ତ ଏଠାରେ ମୋର ଅଳ୍ପ ଯେହେତୁ ଆଳୁ ଚୋପା, ସେଥିପାଇଁ ମୁଁ ଛୋଟ ପ୍ଲେଟ୍ ନେଇଛି। ଛୋଟ ପ୍ଲେଟ୍ରେ ଭଲ ଭାବରେ ଗୋଲ କରିକି ସଜେଇ ନେବି। ସଜେଇ ସାରିବା ପରେ ପାଣି ବି ନିଗିଡ଼ି ସାରିଛି, ତ ପାଣିକୁ ବି ବାହାର କରିନେଲି। ଆଳୁ ଚୋପାରେ ଏବେ ଆମେ ବିଟ୍ ଲୁଣ ପକାଇବା। ବିଟ୍ ଲୁଣ ପକାଇ ସାରିବା ପରେ ବ୍ଲାକ୍ ପେପର୍ କିଛି ପକାଇଦେବା। ତାପରେ କିଛି ପ୍ଲେନ୍ ଲୁଣ ପକାଇଦେବା ହାଲକା ଭାବରେ। ପ୍ଲେନ୍ ଲୁଣ ଅଲରେଡ଼ି ଆମେ ବିଟ୍ ଲୁଣ ଆଡ଼୍ କରିଛନ୍ତି। ହାଲକା ଭାବରେ ପ୍ଲେନ୍ ଲୁଣ ପକାଇ ଦେଇ ଲଙ୍କା ପାଉଡ଼ର ପକାଇଦେବା ଘରୋଇ ତିଆରି। ସବୁକିଛି ପାଉଡ଼ର ପକାଇ ସାରିବା ପରେ ତାକୁ ଓଭେନରେ 5ରୁ 10 ମିନିଟ୍ ବସାଇ ନେବା। ଏଠାରେ ଓଭେନକୁ ଆମେ ହାଇ ଫ୍ଲେମ୍ରେ ରଖିବା, ଯେପରିକି ଆମର ବହୁତ ବଢ଼ିଆ କ୍ରିସ୍ପି ହେଇଯିବ ଆଳୁ ଚୋପା। ଆପଣ ମଧ୍ୟ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟି ରେସିପି ଆଉ ତା ସହିତ ବହୁତ କ୍ରିସ୍ପି। ଯଦି ଆପଣମାନଙ୍କୁ ବି ଆଜିର ଏଇ ଆଳୁ ଚୋପାର ରେସିପି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ଆପଣଙ୍କର ମତାମତ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ପରିମାଣରେ ସେୟାର କରନ୍ତୁ। 5ରୁ 10 ମିନିଟ୍ ରଖିବା ପରେ ଆଳୁର ଚୋପା ଏଇଭଳି ଟାଇପ୍ର ହେଇଯିବ, ପୁରା କ୍ରିସ୍ପି। ତାକୁ 2ରୁ 3 ସେକେଣ୍ଡ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆରାମସେ କ୍ରିସ୍ପି ହେଇଯିବ, ତ ତାକୁ ଆମେ ଏବେ ଖାଇପାରିବା। ଆପଣଙ୍କୁ ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଏଇଭଳି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପାଇଁ ସବୁବେଳେ ନୂଆ ନୂଆ ରେସିପି ନେଇ ଆସିବି, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ଟେଷ୍ଟି ଆଉ ତା ସହିତ ବହୁତ କମ୍ ସମୟରେ। ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ କିଛି ନୂଆ ଟେଷ୍ଟି ରେସିପି ସହିତ।